ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ କରାଯାଏ। ସେଇ ସ୍ୱଚ୍ଛତା ପକ୍ଷରେ ତମେ ସବୁ କ'ଣ କରିବ ନା, ଆଜି ଗୋଟେ ଶପଥ ନେଇକିରି ତମ ଘର, ତମ ଗାଁ ଦାଣ୍ଡ, ସ୍କୁଲ ବାରଣ୍ଡା, ଆଗ ବଗିଚା ସବୁ ସଫାସୁତୁରା ରଖିବ ଏବଂ ଅନ୍ୟମାନଙ୍କୁ ସଫାସୁତୁରା ପରିଷ୍କାର ପରିଚ୍ଛନ୍ନତା ପାଇଁ ସଚେତନ କରିବ, କହିବ। ସେଇଥିପାଇଁ ଆମେ ଗୋଟିଏ ଶପଥ ନେବା। ଆଜିଠାରୁ ଏଇ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହି ସଚେତନତା କାର୍ଯ୍ୟକ୍ରମ ଚାଲିବ। ତା ପାଇଁ ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ସବୁ କାର୍ଯ୍ୟକ୍ରମ ରହିଛି। ହାତ ଧୁଆ ଦିବସ ରହିଛି, ଜନସଚେତନତା ରାଲି ରହିଛି। ତେଣୁ ଆମେ ଷ୍ଟାର୍ଟ କରିବା। କୁହ ମୋ ସାଙ୍ଗେ ସମସ୍ତେ। ଆମେ ଖର୍ଦ୍ଧା ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକା ତଥା ଆମ ଅନୁଷ୍ଠାନର ସମସ୍ତ କର୍ମଚାରୀ ଓ ଅନ୍ୟାନ୍ୟ ସଦସ୍ୟ ସଦସ୍ୟା ବୃନ୍ଦ ଶପଥ କରୁଅଛୁ ଯେ ଆମେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଙ୍ଗୀକାରବଦ୍ଧ ହୋଇ ରହିବୁ ଏବଂ ସେଥିପାଇଁ ସମୟ ଦେବୁ। ସର୍ବପ୍ରଥମେ ଆମେ ଏହି କାର୍ଯ୍ୟ ନିଜେ ଆରମ୍ଭ କରିବୁ। ଆମ ଅନୁଷ୍ଠାନ, ଘର, ବସ୍ତି, ଗ୍ରାମ ଓ ସହରକୁ ସଫାସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ। ଆମେ ଦୃଢ଼ତାର ସହିତ କହିପାରିବୁ କି ସ୍ୱଚ୍ଛତା ପାଇଁ ନେଉଥିବା ଆମର ପ୍ରତ୍ୟେକ କାର୍ଯ୍ୟ ସ୍ୱଚ୍ଛ ଭାରତ ଗଠନରେ ସହାୟକ ହେବ।